ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଅମାନୁଷିକ ମାଡ଼, ନିଲମ୍ବିତ ହେଲେ ଶିକ୍ଷକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏ ବରିଡ଼ା ପଞ୍ଚାୟତର ଦଧିବାମନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଚିଚନ ପ୍ରଧାନ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ନିର୍ଧୁମ ମାଡ଼ ମାରି ଲହୁ ଲୁହାଣ କରିଥିବା ଅଭିଯୋଗରେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଶିକ୍ଷା ବିଭାଗ। ଶିକ୍ଷକ ଚିଚନ ପ୍ରଧାନ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଅତି ଅମାନବିକ ଭାବେ ମାଡ଼ ମାରିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କବିସୂର୍ଯ୍ୟନଗର ବ୍ଲକ ଶିକ୍ଷା ଅଧିକାରିଣୀ ସମ୍ପୃକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଡିଇଓଙ୍କ ପରାମର୍ଶ ଅନୁଯାୟୀ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସ୍ଥାନୀୟ ଶିକ୍ଷା ଅଧିକାରିଣୀ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନେଇ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାହା ଅନୁସନ୍ଧାନ କରିବା ସହ ଆହତ ଛାତ୍ରଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଛନ୍ତି। ତେବେ ଅତି ବର୍ବରତା ପୂର୍ବକ କୋମଳମତି ଶିଶୁଙ୍କୁ ମାଡ଼ ମାରିଥିବା ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଏନେଇ ନିଲମ୍ବିତ ହୋଇଛନ୍ତି ଶିକ୍ଷକ ଚିଚନ ପ୍ରଧାନ।
ସାର୍, ମୋ ନାଁ ଚିଚନ ପ୍ରଧାନ, ଦଧିବାମନ ନୋଡ଼ାଲ ହାଇସ୍କୁଲର ଟିଚର୍ ଅଛି, ଆସିଷ୍ଟାଣ୍ଟ। ମୁଁ ତାକୁ ବହୁତ ମାନେ ଆଦର କରିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଭାବପ୍ରବଣର ସହିତ ତାକୁ ବାଡ଼େଇଛି। ସେଇଟା ସମ୍ପୂର୍ଣ୍ଣ ରୂପେ ମୋର ଭୁଲ ଅଟେ, ମୋର ସମ୍ପୂର୍ଣ୍ଣ ରୂପେ ଭୁଲ ସାର୍। ଆଇନତଃ ଯାହା ନିଷ୍ପତ୍ତି ହେବ ସାର୍, ମୁଁ ସାର୍ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଖବର ସାର୍। ଏଇଟା କେବେ ମଧ୍ୟ ସମ୍ଭବପର ନୁହେଁ। ଆପଣ ପିଲାମାନଙ୍କୁ ମଧ୍ୟ ପଚାରି ପାରିବେ ସାର୍। ମୋର ତାହିଁରେ କୌଣସି ଏକମତ ନୁହେଁ। କିଏ କ'ଣ ସାର୍ କହିପାରିଥାଇପାରେ।
ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ବୈଠକ। ଛତ୍ରପୁରସ୍ଥିତ ମା ଉଜ୍ଜ୍ୱଳେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଛତ୍ରପୁର ଡିଭିଜନ ସମ୍ପାଦକ ଏବଂ ସମସ୍ତ ବିଦ୍ୟୁତ୍ କର୍ମଚାରୀଙ୍କୁ ନେଇ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ଦକ୍ଷିଣାଞ୍ଚଳ ଜୋନ୍ ସମ୍ପାଦକ ମନୋରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଉପସଭାପତି ଧନଞ୍ଜୟ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଜୋନ୍ ଯୁଗ୍ମ ସମ୍ପାଦକ ରମେଶ ଚନ୍ଦ୍ର ଭୋଇ ସଭା ପରିଚାଳନା ସହ ରେଗୁଲାର ଠିକା କର୍ମଚାରୀଙ୍କ ଅସୁବିଧା ଏବଂ ମଜୁରୀ ନିର୍ଦ୍ଧାରଣରେ ବିଳମ୍ବ ବିଷୟରେ ଆଲୋକପାତ କରିଥିଲେ। ଛତ୍ରପୁର ଡିଭିଜନ ସମ୍ପାଦକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଡିଭିଜନର ପ୍ରାୟ 10ରୁ 15 ଜଣ ସଦସ୍ୟ ଯୋଗ ଦେଇଥିଲେ। ଏଥିସହିତ ଡିଭିଜନରେ ଲାଗି ରହିଥିବା ସମସ୍ୟାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି କିଭଳି କର୍ମଚାରୀଙ୍କ ଦାବି ହାସଲ ହେବ, ସେ ବିଷୟରେ ସମ୍ପାଦକ ପ୍ରତାପ ମହାନ୍ତି କର୍ମଚାରୀମାନଙ୍କୁ କହିଥିଲେ।
ମୁଁ ସାଉଥ୍ ଜୋନ୍ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାୟ। ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଛତ୍ରପୁରଠାରେ ଆମର ଯେଉଁ ଡିଭିଜନ ସମ୍ପାଦକ ଅଛନ୍ତି ପ୍ରତାପ ମହାନ୍ତିଙ୍କ କାର୍ଯ୍ୟଶୈଳୀର ଅନୁପ୍ରାଣିତ ହୋଇ ପ୍ରାୟ 10ରୁ 15 ଜଣ ସଭ୍ୟ ଆଜି ନୂତନ ଭାବେ ଏ ସଂଗଠନରେ ଜଡ଼ିତ ହୋଇଛନ୍ତି। ଶ୍ରମିକମାନଙ୍କର ମୁଖ୍ୟ ଲକ୍ଷ୍ୟ କେମିତି ଶ୍ରମିକମାନେ କାର୍ଯ୍ୟକ୍ଷେତ୍ରରେ ସେମାନେ ମ୍ୟାନେଜମେଣ୍ଟ ଠାରୁ ତାଙ୍କର ଉପଯୁକ୍ତ ନ୍ୟାୟ ପାଇପାରିବେ ଏବଂ କନଜ୍ୟୁମରକୁ ଉଚିତ ମାନର ବିଦ୍ୟୁତ ସେବା ଯୋଗାଇ ଦେବେ, ଏ ସଂଗଠନର ହେଉଛି ସବୁବେଳେ ମୁଖ୍ୟ ଲକ୍ଷ୍ୟ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏ ଟାଟା ପାୱାର ଆସିଲା ପରେ ଯେଉଁ କର୍ମଚାରୀମାନଙ୍କ ମଧ୍ୟରେ ଥିବା ସବୁ ପ୍ରକାର ଅସୁବିଧା କିପରି ସୁଚାରୁ ରୂପେ ସମାଧାନ କରିବ। ଆଉ ଏ ସଂଗଠନର ଯେକୌଣସି ଆଜି ବି ଯେକୌଣସି କର୍ମକର୍ତ୍ତା ଅଛନ୍ତି, ସବୁ ବର୍ଗର କର୍ମକର୍ତ୍ତା ସମସ୍ତେ ହେଉଛନ୍ତି ଆମର ବିଭାଗର କର୍ମଚାରୀ। ଗୋଟେ ବିଭାଗର କର୍ମଚାରୀ ନିଜର ହକ୍ ନିଜେ ତା'ର ଉପସ୍ଥାପନ କରି ମ୍ୟାନେଜମେଣ୍ଟ ପାଖରୁ ତା'ର ନିଜର ହକ୍ କିପରି ଚଢ଼େଇ ଆଣିବ, ଏ ସଂଗଠନର ହେଉଛି ମୁଖ୍ୟ ଲକ୍ଷ୍ୟ।
ମୁଁ ମହେନ୍ଦ୍ର କୁମାର ନାଥ, ଜୋନାଲ ସେକ୍ରେଟାରୀ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଆଜି ଛତ୍ରପୁରରେ ଆଜି ଆମର ୟୁନିୟନ ଡିଭିଜନ ସେକ୍ରେଟାରୀ ଆମର ଯିଏ ଅଛନ୍ତି, ଆଜି ଉଜ୍ଜଳେଶ୍ୱର ମନ୍ଦିରଠାରେ ଆଜି ଗୋଟେ ସଭା ଅନୁଷ୍ଠିତ କରାଯାଇଛି। ଏହି ସଭାରେ ମାନେ ଆମର ଛତ୍ରପୁର ଡିଭିଜନ ସେକ୍ରେଟାରୀ ଆମର ପ୍ରତାପ ଚନ୍ଦ୍ର ମହାନ୍ତି ଆମର ଏଇ ସଂଘର ମାନେ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ପାଖାପାଖି 10ରୁ 15 ଜଣ ନୂତନ ସଭ୍ୟ ଆମର ଆଜି ଏକାଠି ହେଇଛନ୍ତି। ଆମର ଏଇ ଯେଉଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଅଛି, ଆର ଆଡ଼ଭାଇଜର ଅଛନ୍ତି ଆମର ବ୍ରହ୍ମପୁରର MLA, ମାନ୍ୟବର MLA Bikram Kumar Panda. ଠିକ୍ ଅଛି। ତ ଆମର ଏଇ ଯେଉଁ କାର୍ଯ୍ୟଶୈଳୀ, ଆମର ଟାଟା ପାୱାର ଆସିଲା ପରେ ଟାଟା ପାୱାରର ଯେଉଁ ଶ୍ରମିକ ମାରଣ ନୀତି ଯେମିତି ସବୁ ଚାଲିଛି, ମାନେ ଉପଭୋକ୍ତାଙ୍କର ଶୋଷଣ ନୀତି ଏସବୁ ଯେଉଁ ଚାଲିଛି, ତାକୁ ବି ଏ ସଂଘ ସମ୍ପୂର୍ଣ୍ଣ ଦୃଢ଼ ଭାବରେ ବିରୋଧ କରୁଛି। ଆଉ ଏଇସବୁ କାର୍ଯ୍ୟଧାରା ଯାହା ଅତୀତରୁ ଚାଲି ଆସିଥିଲା, ଶ୍ରମିକମାନଙ୍କ ପ୍ରତି ଯେଉଁ ପୁଣି ଅତ୍ୟାଚାର ଚାଲିଥିଲା, ତାକୁ ବିରୋଧ କରି ଆମେମାନେ ସମସ୍ତେ ଏକାଠି ହେଇଛୁ। ନୂତନ ମାନେ ଗୋଟେ ନୂଆ ୟୁନିୟନ ଗଢ଼ିଛି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ବିଜୁ ସାମ୍ମୁଖ୍ୟ ସହିତ ଅନୁବନ୍ଧିତ ହୋଇ। ତ ଏଇ ଯେଉଁ ସଂଗଠନ ଆମର ଆଗକୁ ବଢ଼ି ବଢ଼ି ଧୀରେ ଧୀରେ ଚାଲିଛି। ଆଜି ପ୍ରଥମ କରି ଡିଭିଜନ ଛତ୍ରପୁରରେ ଗୋଟେ ମିଟିଂ ଆମର ଆରେଞ୍ଜମେଣ୍ଟ ହେଇଛି ପ୍ରଥମ ଥର ଉଜ୍ଜଳେଶ୍ୱର ମନ୍ଦିରଠାରେ। ପାଖାପାଖି 10ରୁ 15 ଜଣ ସଭ୍ୟ ଯେଉଁ ଯୋଡ଼ି ହେଇଛନ୍ତି। ଆଗକୁ ଏ ଧାରା ଆଗକୁ ଆହୁରି ଚାଲିବ, ନୂଆ ନୂଆ ସଭ୍ୟ ଯୋଡ଼ି ହେବେ। ଆମର ଯେଉଁ ସଂଗଠନର ଯେଉଁ ଢାଞ୍ଚା, ତା ଦ୍ୱାରା ଅନୁପ୍ରାଣିତ ହୋଇ ଆହୁରି ବହୁତ ସଭ୍ୟ ଆଗକୁ ଏଥିରେ ଯୋଡ଼ି ହେବେ। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ସଂଗଠନର ଯେ ଶ୍ରମିକ ଶୋଷଣକୁ ବିରୋଧ କରି ଦୃଢ଼ ହସ୍ତରେ ଆମେ ଦମନ କେମିତି କରିବୁ ଆଉ ନିଜେ ନିଜର ହକ୍ ପାଇଁ କେମିତି ଲଢ଼ିବୁ ଆଉ ଆମ ଲକ୍ଷ୍ୟ ହାସଲ କରିବୁ। ଏହା ହିଁ ଆମର ପ୍ରଥମ ଲକ୍ଷ୍ୟ।
ସିଟି ହସ୍ପିଟାଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ ରବିବାର ନନ୍ଦନ ସିଟି ସେଣ୍ଟର ବ୍ରହ୍ମପୁର ତରଫରୁ ଇଜି ବାଇ ନାମରେ ଏକ ଦୁଇ ମହଲା ବିଶିଷ୍ଟ ଶୀତତାପ ନିୟନ୍ତ୍ରିତ ବସ୍ତ୍ର ଶୋରୁମ୍ର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ doctor Ramesh Chandra Chyau Patnaik, mayor Sanghamitra Dalei, deputy mayor E Vivek Reddy ଏବଂ ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସୋରୁମ୍ର ମୁଖ୍ୟ ଶିବରାମ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପରିବାର ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ଏ ଦୋକାନ, ଇଜି ବାଇ ଦୋକାନ ଯିଏ କରିଛନ୍ତି, ଆମର ଶିବରାମ ବାବୁଙ୍କୁ ଧନ୍ୟବାଦ ଦେବି। ସେ ବ୍ରହ୍ମପୁରବାସୀଙ୍କ ପାଇଁ ବିଶେଷ ଭାବେ ପୁରୁଷ, ମହିଳା ଏବଂ ଛୋଟ ପିଲାଙ୍କ ପାଇଁ ଅତି ସୁଲଭ ଦରରେ ଡ୍ରେସ୍ ମେଟେରିଆଲ୍ ଏବଂ ଫୁଟୱେର୍ ସବୁ ଜିନିଷ ଏଠି ଅଛି ଏବଂ ନିଶ୍ଚିତ ଭାବେ ଇଏ ବ୍ରହ୍ମପୁରବାସୀଙ୍କ ପାଇଁ ଉପାଦେୟ ହେବ ଏବଂ ଅତି ସୁଲଭ ମୂଲ୍ୟରେ ଏବଂ ବହୁତ କମ୍ ଦାମରେ ଲୋକମାନେ ଏହା ପାଇପାରିବେ। ତେଣୁ ଏ ଦୋକାନଟି କରିଥିବା ଯୋଗୁଁ ମୁଁ ଶିବରାମ ବାବୁଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ପ୍ରଥମ କରି ବ୍ରହ୍ମପୁରରେ ଆସିଛି। ଏ ପୁରା ସାରା ଇଣ୍ଡିଆରେ ଅଛି ଏଇଟା। ଆଉ ଯାହାକି ଏଇଟା ଆମେ ବ୍ରହ୍ମପୁର ବାସୀମାନଙ୍କ ପାଇଁ ଏ ଫ୍ୟାସିଲିଟିଟା, ମାନେ ନିମ୍ନ ବର୍ଗ ଗରିବ ଲୋକଙ୍କୁ ଆରମ୍ଭ କରି, ଯାହାକି ଆମର ଏଇଠି 70 ଟଙ୍କାରୁ ଆରମ୍ଭ ହେଉଛି ଡ୍ରେସ୍, ଆଉ ତାହା 699 ପର୍ଯ୍ୟନ୍ତ ଅଛି। ତ ନିମ୍ନ ବର୍ଗରୁ ଆରମ୍ଭ କରି ମଧ୍ୟମ ବର୍ଗ ଶ୍ରେଣୀ ଆଉ ଉଚ୍ଚତମର ଆମର ଧନୀ ବ୍ୟକ୍ତିମାନେ ବି ଏଠାରେ ଆସିପାରିବେ ଆଉ ଏଇ ନ୍ୟୁ କଲେକ୍ସନକୁ ସେମାନେ ଆଉ ଆପଣାଇ ପାରିବେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳର ନରସିଂହ ଦାସ ଉଚ୍ଚ ବିଦ୍ୟାଳୟରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ସହାୟତା ଚିହ୍ନଟକରଣ ଓ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ମହାଙ୍କୁଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବିଡିଓ ବିଜୟ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଭୋଜମୋହନ ବେହେରା, ରଞ୍ଜିତ ବେହେରା ଓ ସିଡିପିଓ ସବିତା ଚ୍ୟାଉ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏଥିରେ ଭିନ୍ନକ୍ଷମମାନଙ୍କୁ ରାସନ କାର୍ଡ, ଯାତାୟାତ ପାଇଁ ବସ୍ ଓ ଟ୍ରେନ୍ ପାସ୍ କାର୍ଡ ଏବଂ ତିନିଚକିଆ ଭିନ୍ନକ୍ଷମ ସାଇକେଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ମେଳା ଯେଉଁ କାର୍ଯ୍ୟକ୍ରମ ପୁରୁଷୋତ୍ତମପୁର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ଯେଉଁ ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ କେମିତି ପାଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ଯେ ଜାରି ରଖିଛନ୍ତି, ସେଥିପାଇଁ ଆମର ଏଇ ଯେଉଁ ମେଳା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତ ସାମିଲ ହେଇଛନ୍ତି। ଯେଉଁ ଭିନ୍ନକ୍ଷମ ଭାଇମାନେ ହେଉ କି ବରିଷ୍ଠ ନାଗରିକମାନେ ହେଉ, ଯେଉଁ କେଉଁ ଅଫିସ ପାଖକୁ, ଅଫିସ ଷ୍ଟାଫ୍ ପାଖକୁ ଯାଇପାରୁନଥିଲେ, କେଉଁ ଅଫିସକି ଯାଇପାରୁନଥିଲେ, ଆଜି ଯେଉଁ ମେଳା ଦ୍ୱାରା କାଉଣ୍ଟର ଆମର ପ୍ରତ୍ୟେକ କ୍ଷେତ୍ରରେ କାଉଣ୍ଟର ଖୋଲା ହେଇଛି। କାଉଣ୍ଟର ଦ୍ୱାରା ରେଜିଷ୍ଟ୍ରେସନ କରୁଛନ୍ତି। ରେଜିଷ୍ଟ୍ରେସନ ଯେଉଁ କରିକି ସେମାନଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେବା ସହିତ ଆମେ ସାଇକେଲ ଦେଉଛନ୍ତି। ତାଙ୍କର ଭତ୍ତା ହେଉ, ରେସନ କାର୍ଡ଼ ହେଉ କି ଘର ହେଉ କି ଆମର ଆଖିର ପ୍ରୋବ୍ଲେମ୍ ହେଉ କି ପାଟିର ପ୍ରୋବ୍ଲେମ୍ କି କାନର ପ୍ରୋବ୍ଲେମ୍ ହେଉ କି ବାତ କି ବରିଷ୍ଠ ନାଗରିକମାନଙ୍କର ଯାହା କିଛି ଅସୁବିଧା ଅଛି, ଆଜି କାଉଣ୍ଟର ଦ୍ୱାରା, ଏଇ ମେଳା ଦ୍ୱାରା ସେମାନେ କେମିତି ଅଧିକରୁ ଅଧିକ ଉପକୃତ ହେବେ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦିଗ୍ଦର୍ଶନରେ ଆଜି ପ୍ରତ୍ୟେକ କ୍ଷେତ୍ରରେ 4.5 କୋଟି ଜନତା କେମିତି ମୋର ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ଉପକୃତ ହେବେ, ସେଥିପାଇଁ ଏଇ ମେଳା ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ କେମିତି ସୁବିଧା ପାଇବେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ଭୀମଭୋଇ ସାମର୍ଥ୍ୟ ଶିବିରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ଆମ ବ୍ଲକ ପ୍ରଶାସନ ମାଧ୍ୟମରେ କରାଯାଉଛି। ବ୍ଲକ ପ୍ରଶାସନ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି କରାଇ ଦେଇଛନ୍ତି। ସହାୟତା କାଉଣ୍ଟର ଠାରୁ ଆରମ୍ଭ କରି ବିଭିନ୍ନ କାଉଣ୍ଟର ଯୋଗାଇ ଦିଆଯାଇଛି, ଯେଉଁଠିକି ଭିନ୍ନକ୍ଷମମାନଙ୍କୁ ସେମାନଙ୍କର ସାର୍ଟିଫିକେଟ୍ ପ୍ରଦାନ, ସେମାନଙ୍କୁ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇବା, ସେମାନଙ୍କର ରାସନ କାର୍ଡ଼, ସେମାନଙ୍କର ଗୃହ ବା ଆବାସ ଯୋଜନା, ସେମାନଙ୍କର ଶୌଚାଳୟ ଇତ୍ୟାଦି ଯାହା ଯାହା ଅସୁବିଧା ଅଛି, ଟ୍ରାଇସାଇକେଲ ବଣ୍ଟନ, ଏଡ୍ସ ଆପ୍ଲିଆନ୍ସେସ୍ ସବୁ ବଣ୍ଟନ ଠାରୁ ଆରମ୍ଭ କରି ଯାହା ଯାହା ସୁବିଧା ସୁଯୋଗ ସରକାରଙ୍କ ତରଫରୁ ମିଳିବା କଥା ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଏଇଟା କେମିତି ମିଳିବ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମର NAC volunteers ମାନେ ଅଛନ୍ତି, କଲେଜର ଭଲେଣ୍ଟିୟର୍ସ ମାନେ, ସବୁ ଛାତ୍ରଛାତ୍ରୀମାନେ ସେମାନେ ଭଲେଣ୍ଟିୟର କାମ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ତାଙ୍କର ଆଣିଛନ୍ତି ସବୁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏବଂ ସେମାନଙ୍କର ସମସ୍ତ PRI member ସେଠି ଆଜି ଏଠି ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ଉଦ୍ଘାଟନ କରାଯାଇଥିଲା। ଏଥିରେ ଆମର block chairman, vice chairman NAC, block ଏନ୍ଏସିର ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ସଭ୍ୟମାନେ, ଅନ୍ୟାନ୍ୟ ସବୁ ପଞ୍ଚାୟତ ସମିତିର ପିଆର୍ଆଇ ମେମ୍ବର୍ସ ମାନେ ସମସ୍ତେ ଆଜି ଉପସ୍ଥିତ ରହି ସହାୟତା ପ୍ରଦାନ କରିଛନ୍ତି ଏବଂ
ମୁଁ ଅନ୍ତ୍ରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଳିଦାସପୁରର ଗୋଟେ ଭିନ୍ନକ୍ଷମ ବ୍ୟକ୍ତି। ମୋ ନାଁ ହେଲା ଭଜନ ବାରିକ। ଆଜି ଯେଉଁ ମୁଖ୍ୟ ଅତିଥି ଅଛନ୍ତି ଆମର ଏମ୍ଏଲ୍ଏ, ତାଙ୍କ ଜରିଆରେ ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ଜରିଆରେ ଏବଂ ବିଡ଼ିଓଙ୍କ ଜରିଆରେ ଏଇ ଜାଗାରେ ଆଜି ଉପସ୍ଥିତ ହୋଇ ଦୀର୍ଘ 10 ବର୍ଷ ହେଲା ଆମେ କୌଣସି ଏଇ ଟାଇସାଇକେଲ ନ ପାଇ ବହୁତ କଷ୍ଟରେ ଗାଁରେ ଚଳୁଥିଲୁ। କିନ୍ତୁ ଆଜିର ବଡ଼ ଖୁସିର ଦିନ ଯେ ଏଇ ଟାଇସାଇକେଲ ପାଇବା ଦ୍ୱାରା ଆମେ ଆଉ ଥରେ ପୁଣି ଆୟୁଷ ପାଇଲା ଭଳିଆ ଲାଗିଲା।